ମୁଁ କୌଣସି ଦଳ ପରିବର୍ତ୍ତନ କରୁନାହିଁ, ସ୍ୱାଧୀନ ଭାବରେ ଛିଡ଼ା ହେବିନି ଏବଂ ସ୍ୱାଧୀନ ଭାବରେ ଛିଡ଼ା ହେଲେ ମୁଁ ସହଯୋଗ ବି ଦେବିନି। ମୁଁ ଦଳୀୟ କାର୍ଯ୍ୟକ୍ରମ ଭିତରେ ଅଛି।
ଦଳ ପରିବର୍ତ୍ତନ କରିବେ ନାହିଁ କହିଲେ ଅମର ଶତପଥୀ, କି ସ୍ୱାଧୀନ ଭାବରେ ମଧ୍ୟ ଲଢ଼ିବେ ନାହିଁ। ଟିକେଟ୍ ମିଳିଲା ନାହିଁ ସେଥିପାଇଁ ମୁଁ ବ୍ୟତିବ୍ୟସ୍ତ ନୁହେଁ କହିଲେ, ଦଳ ଅନେକ ସୁଯୋଗ ଦେଇଛି, ତେଣୁ ମୁଁ ଦଳ ପାଖରେ ଚିରଋଣୀ। ଦଳ ପରିବର୍ତ୍ତନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ଅମର ଶତପଥୀ। ପ୍ରତିକ୍ରିୟା ଦେଇ କହିଲେ, ଦଳ ପରିବର୍ତ୍ତନ କରିବି ନାହିଁ କି ସ୍ୱାଧୀନ ଭାବେ ମଧ୍ୟ ଲଢ଼ିବି ନାହିଁ।
ଟିକେଟ୍ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର, ଦଳର ସଭାପତି ସିଏ। ଦଳ ମୋତେ ମଧ୍ୟ ବହୁବାର ସୁଯୋଗ ଦେଇଛି ବିଧାୟକ ହେବା ପାଇଁ। ମନ୍ତ୍ରୀ ବି ଦଳ ତରଫରୁ ମୁଁ ହେଇଛି ମନ୍ତ୍ରୀ, କମିଟି ଚିଫ୍ ହେଇଛି, ପ୍ରୋଟେମ୍ ସ୍ପିକର ବି ହେଇଛି। ମୋର କୌଣସି ଅବସୋସ ନାହିଁ ଯେ ଟିକଟ କଟିଗଲା ମୋର ସବୁ ପଳେଇଲା, ଏ କଥା ନୁହେଁ। ମୁଁ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସାଙ୍ଗରେ ଅଛି ଏବଂ କୌଣସି ମୁଁ ଅନ୍ୟ ଦଳ ପରିବର୍ତ୍ତନ କରୁନାହିଁ ବା କୌଣସି ସ୍ୱାଧୀନ ଭାବରେ ମୁଁ ଛିଡ଼ା ହେବିନି।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.